ମୋ ନାଁ ହେମନ୍ତ କୁମାର ଦାସ, ଆମ ଘର ହେଉଛି ନୂଆହାଟ। ସେଣ୍ଟରଟି ଆଜ୍ଞା ବହୁତ ପୁରୁଣା ସେଣ୍ଟର। ଏଠି ଆଗରୁ ଡକ୍ଟର ଆସୁଥିଲେ। ମୁଁ ଦୀର୍ଘ 20 ବର୍ଷ ହେଲା ଦେଖି ଆସୁଛି। ଡକ୍ଟର ବୋଧେ 10-12 ବର୍ଷ ଠିକ ଠାକ ଆସିଛନ୍ତି। ତାପରେ ଯୋଉ ଡକ୍ଟର ଆସିଲେ, ସେ ଆଉ ଏଠି ରହିଲେନି। ଏଠି ତାଙ୍କ ପାଇଁ ସରକାର ଘର କଲେ, କିନ୍ତୁ ସେ ରହିଲେନି। କାହିଁକି ରହିଲେନି ନା, ଘରଟା ଯୋଉଭଳି ଅବସ୍ଥାରେ ହବା କଥା ସେଇଟା ବି ହେଲାନି। ଯଦି ନହେଲା, ତାର ତଦାରଖ କେହି ବି କଲେନି। ତାପରେ ଏଇ 3 ବର୍ଷ ହେଲା ଘର ହେଇଛି ସତ୍ୟ, କିନ୍ତୁ ବର୍ତ୍ତମାନ ବି ଏଇଟା ଜୁଆ ଆଡାରେ ପରିଣତ ହେଇଗଲାଣି। ମାନେ ବହୁତ ନିଶା ଖାଉଛନ୍ତି, ବହୁତ ଲୋକ ଏଠି ଆସିକି ମାନେ ବିଭିନ୍ନ ପ୍ରକାର କଥା ବି କରୁଛନ୍ତି। ଆମେ ଘର ପାଖରେ ଆମେ ବି ଦେଖୁଛୁ, କିନ୍ତୁ ଆମେ କୌଣସି ପ୍ରକାର ମେଡିକାଲରୁ ଯୋଉ ସୁବିଧା ସେଇଟା ପାଇପାରୁନୁ। ଆମର ଗାଈ 3ଟା ଗାଈ ଅଛି। ଆମେ ଗାଈଟା ଦେହ ଖରାପ ହେଲେ ବାହାର ଲୋକଙ୍କୁ ଡାକୁଛୁ, ଯୋଉଟା ରାତି ଅଧରେ 5 ଟଙ୍କାରେ ହେଇଯିବା କଥା, ସେଇଟା 50 ଟଙ୍କା ଲାଗୁଛି। ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ସରକାର ତ ଆଜ୍ଞା ବହୁତ ପ୍ରକାର ଯୋଜନା ବାହାର କଲେଣି, ଗୋରୁ ପାଇଁ, ମଣିଷ ପାଇଁ, ଛେଳି ପାଇଁ, ମେଣ୍ଢା ପାଇଁ ବହୁତ ପ୍ରକାର ବାହାରିଲାଣି, କିନ୍ତୁ କୌଣସିଥିରେ ଆମେ ଗାଈ ଜୀବଜନ୍ତୁମାନଙ୍କ ପାଇଁ କୌଣସିଥିରେ ଉପକୃତ ହେଇପାରୁନାହୁଁ। ଯଦି ଆମ ସେଣ୍ଟରକୁ ଟିକେ ଆସିକି ଦେଖି ଯାଆନ୍ତି ବି ଆମର ଉଚ୍ଚପଦସ୍ଥ ଅଧିକାରୀମାନେ, ବୋଧେ ଭଲ ହୁଅନ୍ତା। ଆଉ ଦୟାକରି ଗୋଟେ ଡକ୍ଟର ଏଠି ନିଯୁକ୍ତି ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଆମର ପ୍ରତି ମାସରେ ସେ ବି ଆସିକି ମାନେ ଚେକ୍ କରୁନାହାନ୍ତି ଡାକ୍ତର। ତାଙ୍କୁ ଆସିକି ଆମେ ଏଠି ଯେତେବେଳେ ଖୋଜିବୁ ନା, ନାହାନ୍ତି ଚାରିପଟ। ସରକାର ଯେଉଁ ଖର୍ଚ୍ଚ କଲେ କ'ଣ ହବ? ସେ ତ ତା ବାଟରେ ସେ ରହୁଛନ୍ତି। ତାଙ୍କୁ ତ ସରପଞ୍ଚ ନୋମିନି ତାଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ନହେଲେ ତା ଗାଣ୍ଡି ବାଟନାହାନ୍ତି। ଆଉ ଡାକ୍ତର ଆସିବା ପାଇଁ ଲୋକ ବହୁତ ହେବେ, କିନ୍ତୁ ଚେକ୍ କରିବେ ନାହିଁ। ପ୍ରତି ୱାର୍ଡ଼ ବି ମାନେ ଚେକ୍ କରୁନାହାନ୍ତି। ଡାକ୍ତର ନାହିଁ, ବାହାର ଆମେ ଲୋକଙ୍କୁ ଧରୁଛୁ, ପଇସା ଦେଇକି ନେଉଛୁ। ସେ ପଇସା ଆମ ଡିପାର୍ଟମେଣ୍ଟର କିଛି ଗୋଟେ।
ପିପିଲିରେ ବିପଦ ମୁହାଁ ଗୃହପାଳିତ ପଶୁ। ପୁରୀ ଜିଲ୍ଲା ପିପିଲି ବ୍ଲକ ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ କାନ୍ଧରେ ଏବେ 30,000 ଉର୍ଦ୍ଧ୍ୱ ଗାଈଗୋରୁ। 20,000 ଉର୍ଦ୍ଧ୍ୱ ଛେଳି ମେଣ୍ଢା, 300ରୁ ଅଧିକ ମଇଁଷି, 400ରୁ ଅଧିକ ଘୁଷୁରୀ। ହଜାର ହଜାର ସଂଖ୍ୟାରେ ରାସ୍ତାଘାଟରେ ବୁଲୁଥିଲା ବୁଲା କୁକୁର। ସରକାରଙ୍କ ଆନ୍ତରିକତା ଅଭାବ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ଅବହେଳା ପାଇଁ ପିପିଲିରେ ଏବେ ଗୋ ସମ୍ପଦ ବିପଦ ମୁହାଁ। ପିପିଲି ବ୍ଲକର 25 ପଞ୍ଚାୟତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ନିର୍ମାଣ କରିଛନ୍ତି 22ଟି ପ୍ରାଣୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ସତ, କିନ୍ତୁ ଦୀର୍ଘ 3 ବର୍ଷରୁ ଅଧିକ ସମୟ ହେବ ପଶୁ ଡାକ୍ତରଙ୍କ ଅଭାବ ହେତୁ ବର୍ଷ ବର୍ଷ ଧରି ଚିକିତ୍ସାଳୟରେ ଝୁଲୁଛି ତାଲା। କୋଉଠି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ହେଲାଣି ତ ଆଉ କୋଉଠି ପ୍ରାଣୀ ଚିକିତ୍ସାଳୟ ଉପକରଣ ଖତ ଖାଉଛି। ଏପଟେ ଅଞ୍ଚଳବାସୀ ଅନେକ ଥର ଅଭିଯୋଗ କଲେ ବି ଶୁଣୁନାହାନ୍ତି କେହି। ବାଧ୍ୟ ହୋଇ ଗୃହପାଳିତ ପଶୁପକ୍ଷୀଙ୍କ ଚିକିତ୍ସା ବେସରକାରୀ ଭାବରେ ବାହାରେ ଅଧିକ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରାଉଛନ୍ତି ପିପିଲିବାସୀ। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।